ବର୍ଷ ତଳେ କାର୍ଗିଲରେ ଗୋଟେ ଐତିହାସିକ ବିଜୟ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ହେଇଥିଲା ଏବଂ ଐତିହାସିକ ଏଇଥିପାଇଁ ଗୁଡ଼ାଏ ଯୁଗାନ୍ତକାରୀ ନିଷ୍ପତ୍ତି ସେ ନେଇଥିଲେ। ସେ ନିଷ୍ପତ୍ତିରେ ଯେଉଁମାନେ ଦେଶ ପାଇଁ ବଳିଦାନ ଦେବେ, ପ୍ରଥମତଃ ଗୋଟେ ଜମି ଆମେ ଭାରତବର୍ଷ ଏକତା ଅଖଣ୍ଡତାକୁ ରଖିବା ପାଇଁ ବାଜପେୟୀ କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଥିଲେ, କେୟାରଟେକର। ସେ ସମୟରେ ବି ସେ ଯୋଉ ଉତ୍ସାହ ଉଦ୍ଦୀପନା, ଦେଶବ୍ୟାପୀ ଯୋଉ ଦେଶଭକ୍ତି ତାର ଯୋଉ ପ୍ରକଟ ହେଇଥିଲା, ଆମେ ବିଜୟ ମଣ୍ଡିତ ହେଇଥିଲୁ। ଯିଏ ମୃତ୍ୟୁବରଣ କରେ ତାଙ୍କ ଗାଁ ପର୍ଯ୍ୟନ୍ତ ତାଙ୍କୁ ସମ୍ମାନିତ କରାଯିବ, ଅଣାଯିବ। ଏ ପରମ୍ପରା 25 ବର୍ଷ ତଳେ ହେଇଥିଲା। ଯେଉଁମାନେ ଦେଶ ପାଇଁ ବଳିଦାନ ଦେବେ ତାଙ୍କୁ ସମ୍ମାନ ଦିଆଯିବ। ଆଜି 25 ବର୍ଷ ପୂର୍ତ୍ତି। ଗତକାଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଗିଲ ଯାଇ ଏ 25 ବର୍ଷ ପୂର୍ତ୍ତିର ସେଠି ସମ୍ମାନ ତାଙ୍କ ପାଖରେ ନତମସ୍ତକ କରିକି ଆସିଛନ୍ତି। ଆଜି ସାରା ଦେଶରେ, ରାଜ୍ୟରେ, ଓଡ଼ିଶାରେ ସବୁ ଜାଗାରେ ଆଜି ଏ ଉତ୍ସବ ପାଳନ ହେଉଛି କାର୍ଗିଲ 25 ଏବଂ ଏକୁ ସ୍ମରଣ କରିବା, ଯେଉଁମାନେ ଆମ ପାଇଁ ଦେଇଛନ୍ତି ତାଙ୍କୁ ଆମେ ନିଶ୍ଚୟ ତାଙ୍କୁ ସ୍ମରଣ କରିବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ଦେଶ ମାତୃକା ପାଇଁ ଯେଉଁ ପ୍ରାଣ ଦେଇଛନ୍ତି ତାଙ୍କ ପାଇଁ ଆମର କର୍ତ୍ତବ୍ୟ ଅଛି। ଏ କଥା ସମସ୍ତେ ଦେଶଭକ୍ତିର ପ୍ରଦର୍ଶନ କରିବା, ଏ ହେଉଛି ଉଦ୍ଦେଶ୍ୟ।